ଅଲ୍ଲାଙ୍କ ଦରବାରରୁ ଫେରିବୁ କହି ଘରୁ ଆସିଥିଲେ। ଅପେକ୍ଷାରେ ଥିବା ନମାଜ ପଢ଼ି ଘରକୁ ଫେରିବୁ, ହେଲେ କେହି ଫେରିଲେନି। ପରିବାରର ଅପେକ୍ଷା ଆଉ କେବେ ସରିବନି। କିଏ ପୁଅକୁ ହରାଇଲା ତ ଆଉ କିଏ ପାଲଟିଗଲା ଅନାଥ। ଆଉ କାହା ଶରୀର ମାଂସ ଖଣ୍ଡରେ ପରିଣତ ହୋଇ ବିଛେଇ ହୋଇ ପଡ଼ିଛି ମସଜିଦର ଚାରିପଟେ। କାହାର ଶରୀର କେଉଁଟା ଚିହ୍ନିବା ମୁସ୍କିଲ। ସମୂହ ନମାଜ ପାଠ କରୁଥିଲେ, ଆଉ ଠିକ୍ ଏତିକି ବେଳେ ଭୟଙ୍କର ବିସ୍ଫୋରଣ ନେଇଗଲା ୩୩ ଜୀବନ। ନୃଶଂସ ଆତଙ୍କବାଦୀ ଛୋଟ ପିଲାଙ୍କୁ ବି ଛାଡ଼ିଲେନି, ସମସ୍ତଙ୍କୁ ମାରିଦେଲେ। ଆଫଗାନିସ୍ତାନର କୁଣ୍ଡୁଜରେ ଥିବା ଏକ ମସଜିଦରେ ଏଭଳି ଏକ ବିସ୍ଫୋରଣ ଘଟିଛି, ଯେଉଁଥିରେ ୩୩ ଜଣଙ୍କ ଜୀବନ ଯିବା ସହ ୪୩ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଏହାକୁ ଆଫଗାନିସ୍ତାନର ତାଲିବାନ ସରକାର ନିନ୍ଦା କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ଏହା କେବଳ ଗୋଟିଏ ଘଟଣା ନୁହେଁ, ଆଫଗାନିସ୍ତାନରେ ପ୍ରତିଦିନ ଏଭଳି ନରସଂହାର ଜାରି ରହିଛି। ବିଭିନ୍ନ ଭିଡ଼ ସ୍ଥାନରେ ବୋମା ଖଞ୍ଜି ସାଧାରଣ ଲୋକଙ୍କ ଜୀବନ ନେଉଛନ୍ତି ଆତଙ୍କୀ ରାକ୍ଷସ। ବନ୍ଧୁକ ମୁନରେ କ୍ଷମତା ହାସଲ କରିଥିବା ତାଲିବାନ ସରକାର ଆଇନ ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହୋଇଛି। ପ୍ରତିଦିନ ସାଧାରଣ ଲୋକଙ୍କ ଜୀବନ ଯାଉଛି। Bureau report, Odisha Reporter.